ହ୍ୟାଲୋ, ହେଇ ନମସ୍କାର। ମୁଁ ସ୍ନେହା, ମୋ ନ୍ୟୁଜ୍ ଚ୍ୟାନେଲ୍ କେଉଟି ଏକ୍ସପ୍ରେସକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ କଞ୍ଚା ମାଛ ପୋହଳା ତରକାରୀ ବନେଇବା। ଚାଲନ୍ତୁ, ତା ପାଇଁ ମୁଁ ମସଲା ଦେଖାଇ ନେଉଛି। ଏବେ କଞ୍ଚା ଲଙ୍କା ଆଉ ସୋରିଷ ହିଁ ତା ପାଇଁ ମସଲା, ଆଉ କିଛି ବି ବାଟିବେନି। ଏବେ ମୁଁ ଗୋଟେ କଢ଼େଇକୁ ବସେଇ ନେଇଛି। କଢ଼େଇଟି ଏବେ ଗରମ ହେଇସାରିଲାଣି। ଆମେ 100 ଗ୍ରାମ ତେଲ ନେଉଛି। ତେଲ ଗରମ ହେବା ଭିତରେ ଚାଲନ୍ତୁ ଆମେ ମାଛଟିକୁ ଗୋଳେଇ ନେବା। ମାଛରେ ମୁଁ ଲୁଣ, ଏଇଟା ମୁଁ ଅଧ କିଲୋ ମାଛ ପୋହଳା ମାଛ ନେଇଛି। ଦେଖନ୍ତୁ, ମୁଁ ଧୋଇକି ବାଛିକି ଜାଲିକୁ ଛାଣି ନେଇଥିଲି। ସ୍ୱାଦ ଅନୁସାରେ ମୁଁ ଲୁଣ ଆଡ଼୍ କରିନେଇଛି। ମୁଁ 1.5 ଚାମଚ ଲୁଣ ଦେଇଛି। ଆପଣ ଯଦି ମାଛର କ୍ୱାଣ୍ଟିଟି ଅଧିକ କରୁଛନ୍ତି, ଲୁଣ ହଳଦୀକୁ କମ୍ ବେଶୀ କରିବେ। ମୁଁ ଏଠି ଲୁଣ ହଳଦୀ ଅଧ କିଲୋ ମାଛ ପାଇଁ ହିଁ ନେଇଛି। ତ ଏବେ ମାଛକୁ ଗୋଳେଇକି ଆମେ 10 ମିନିଟ୍ ଛାଡ଼ିଦେବା। ସେଇ ଭିତରେ ଆମ ତେଲ ଏବେ ଗରମ ହେଇ ଆସିଲାଣି। ଶୁଖିଲା ଲଙ୍କା ମୁଁ 5ଟା ଏମିତି ଗୋଟା ହିଁ ଦେଇଛି। ଲଙ୍କାକୁ ଆମେ ଟିକେ ଏପଟ ସେପଟ କରିନେବା। ତେଲରେ ଲଙ୍କା ଟିକେ ଭଲସେ ଭାଜି ହେଇଯିବ। କଞ୍ଚା ମାଛ ତରକାରୀ ବହୁତ ସୁନ୍ଦର ଲାଗିଥାଏ। ଆପଣ ଭାବୁଥିବେ କି କଞ୍ଚା ମାଛ ତରକାରୀ ଜମାରୁ ବି ଆଇଁଷିଆ ଲାଗିବନି। ଦେଖିବେ, ଥରେ ଏମିତି ଘରେ ଟ୍ରାଏ କରନ୍ତୁ, ବହୁତ ସୁନ୍ଦର ଲାଗିବ ଖାଇବା ପାଇଁ। ମୁଁ 1 ଚାମଚ ପଞ୍ଚ ଫୁଟଣ ଆଡ଼୍ କରିନେଇଛି। ଫୁଟଣ ଏବେ ଆମର ଭଲସେ ଫୁଟି ଆସୁ। ଫୁଟଣ ଲଙ୍କାକୁ ଆପଣ ଟିକେ ଏମିତି ଭଲସେ ଭାଜି ନେଇଯିବେ। ଗୋଟା ରସୁଣ ମୁଁ 8ରୁ 9 କୋଲା ରସୁଣ ଦେଇଛି। ଗୋଟା ରସୁଣ ଆପଣ ତାକୁ ଛେଚିବେନି କିମ୍ବା ଚୋପାରୁ ବି ବେଶୀ ଛଡ଼େଇବେନି, ହାଲକା ଏମିତି ଚୋପାକୁ ଛଡ଼େଇବେ। ତେଲରେ ରସୁଣ ଲଙ୍କାକୁ ଆମେ ଏମିତି ଭଲସେ ଭାଜି ନେଇଯିବା। ଏବେ ମୁଁ ଯେଉଁ କଞ୍ଚା ଲଙ୍କା ସୋରିଷ ବାଟଣ ରଖିଥିଲି, ସେଇ ବାଟଣକୁ ମୁଁ ପେଷ୍ଟ କରିନେଇଥିଲି, ଏବେ ଆଡ଼୍ କରିନେଉଛି ତେଲରେ। ଆପଣ ଆଉ କିଛି ବି ମସଲା ତେଲରେ ଆମେ ଟିକେ ଭଲସେ ଜାରି ନେଇଯିବା। ଭିଡ଼ିଓରେ ନୂଆ ଥିଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ। ମୁଁ ଯେବେ ବି ଭିଡ଼ିଓ ଅପଲୋଡ଼ କରିବି, ଆପଣ ସର୍ବପ୍ରଥମେ ହିଁ ମୋ ଭିଡ଼ିଓଟିକୁ ଦେଖିକି ଏନ୍ଜୟ କରିପାରିବେ। ମସଲାକୁ ଆମେ ଏବେ ଭଲସେ ଜାରି ନେବା। ଆପଣ ଆଉ କୌଣସି ବି ମସଲା ଏଥିରେ ୟୁଜ୍ କରିବେନି, କେବଳ କଞ୍ଚା ଲଙ୍କା ଆଉ ସୋରିଷ ହିଁ ବାଟିବେ। ଭିଡ଼ିଓକୁ ଜମାରୁ ସ୍କିପ୍ କରିବେନି, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଦେଖନ୍ତୁ, ଏବେ ମସଲା ଆମର କେମିତି ଫୁଟି ଆସିଲାଣି। ଆମେ 1 ଚାମଚ ହଳଦୀ ଗୁଣ୍ଡ ଦେବା, ମୁଁ ବଡ଼ ଚାମଚରେ ଦେଉଛି। କାଶ୍ମୀର ଲଙ୍କା ଗୁଣ୍ଡ 1 ଚାମଚ ଦେବା। ଆପଣ ଯଦି ରାଗ କମ୍ ଖାଉଥିବେ, ରାଗକୁ କମ୍ ବେଶୀ କରିପାରିବେ ଆପଣଙ୍କ ଚଏସ୍ ଅନୁସାରେ। ମସଲାକୁ ବେଶୀ ଆପଣ ଜାରିବେନି, ନହେଲେ ପିତା ଉଠିଯିବ। କେବଳ ସୋରିଷ ହିଁ କଞ୍ଚା ଲଙ୍କା ବଟା ହେଇଛି। ହାଲକା ଏମିତି ଜାରିବେ। ଦେଖନ୍ତୁ, ମୁଁ ପାଣି ଆଡ଼୍ କରିନେଲି। ଆପଣ ମାଛର କ୍ୱାଣ୍ଟିଟି ଯେତିକି ରଖୁଥିବେ, ସେଇ ଅନୁସାରେ କମ୍ ବେଶୀ ପାଣିକୁ କରିବେ। ମୁଁ 4 କପ୍ ପାଣି ଦେଇଛି, ଗୋଟେ ବଡ଼ କପ୍ରେ ମାପି ନେଇଥିଲି। ପାଣିର କ୍ୱାଣ୍ଟିଟି ଅଧିକ ରଖିବେ, କାହିଁକିନା ଆମେ ମାଛକୁ ଭାଜୁନେ, କେବଳ କଞ୍ଚା ହିଁ ରାନ୍ଧୁଛେ। ଏଇ ପାଣିରେ ହିଁ ମାଛଟି ଆମର ସିଝିବ। ଆପଣକୁ ପୁରା ନିବୁଜ କରିକି ହିଁ କଭର୍ କରିବେ। ହାଇ ଫ୍ଲେମ୍ରେ ଆପଣ ହିଁ ଫୁଟେଇବେ, ଯେମିତି ସବୁ ମାଛରେ ପୁରା ଭଲସେ ସିଝିଯିବ। ଏବେ ତରକାରୀ ଆମର ଫୁଟି ଆସିଲାଣି। ଫାଷ୍ଟ ଯେତେବେଳେ ତରକାରୀ ଫୁଟିବ, ସେତିକିବେଳେ ହିଁ ମାଛକୁ ଦେବେ। ମୁଁ ଏବେ ସବୁ ମାଛକୁ ଆଡ଼୍ କରି ନେଉଛି। ମାଛ ପକାଇ ସାରିଲା ପରେ ବି ଆପଣ ହାଇ ଫ୍ଲେମ୍ରେ ହିଁ ଫୁଟେଇବେ। 15 ମିନିଟ୍ ହାଇ ଫ୍ଲେମ୍ରେ ଫୁଟେଇବେ, ତାପରେ ଲୋ ମିଡ଼ିୟମରେ ବି 15 ମିନିଟ୍ ଫୁଟେଇ ନେବେ। ସର୍ବମୋଟରେ ଆମେ ଅଧଘଣ୍ଟାରେ କଞ୍ଚା ମାଛ ତରକାରୀ ଆମର ବିଲକୁଲ ରେଡ଼ି ହେଇଯିବ। ଦେଖନ୍ତୁ, ମୁଁ ହାଇ ଫ୍ଲେମ୍ରେ ହିଁ ଫୁଟେଇଛି। ଆପଣ ଆକୁ ହାଲକା ହିଁ ଲେଉଟେଇବେ, ଯେହେତୁ କଞ୍ଚା ମାଛ, ଯେମିତି ଭାଙ୍ଗି ନଯାଏ, ହାଲକା ହିଁ ଲେଉଟେଇବେ। ଦେଖନ୍ତୁ, ମୁଁ ହାଇ ଫ୍ଲେମ୍ରେ 15 ମିନିଟ୍ ଫୁଟେଇ ନେଇଥିଲି। ଏବେ ମୁଁ ଲେଉଟେଇକି ଲୋ ମିଡ଼ିୟମରେ ଆଉ 10 ମିନିଟ୍ ଫୁଟେଇ ନେବା। ମାଛରୁ ସବୁ ପାଣି ମରିଯିବ, ଖାଲି ବେସର ଟାଇପ୍ର ଯେମିତି ରହିବ। ଦେଖନ୍ତୁ, କେତେ ପାଣି ମରି ଆସିଲାଣି, ଆଉ ଅଳ୍ପ ହିଁ ପାଣି ମରିବ। ଦେଖନ୍ତୁ, ଏବେ ମୁଁ ତରକାରୀକୁ ବନ୍ଦ କରିନେଇଛି। ଅଧଘଣ୍ଟା ପରେ ଆମର କଞ୍ଚା ମାଛ ତରକାରୀ ବିଲକୁଲ ରେଡ଼ି ହେଇଗଲା। ଏମିତି ଘରେ ବନେଇକି ଖାଆନ୍ତୁ, ଦେଖିବେ ବହୁତ ସୁନ୍ଦର ଲାଗିବ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ଫ୍ରେଣ୍ଡସ୍ ରିଲେଟିଭ୍ ସହିତ ସେୟାର କରିବେ। ରହୁଛି, ନମସ୍କାର।